ପ୍ରକାଶ ପାଇସାରିଛି ନିଟ୍ ପରୀକ୍ଷା ଫଳ। ଆଉ ଏଥିରେ ବାଜି ମାରି ନେଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ବାଲିସିଂହା ଗାଁର ବଳରାମ ଗାୟକଙ୍କ ପୁଅ ବିଶ୍ୱରଞ୍ଜନ। ସମସ୍ତଙ୍କ ବାପା ମା ଚାହାନ୍ତି ସେମାନଙ୍କ ଛୁଆ ଭଲ ପାଠ ପଢ଼ୁ, ବଡ଼ ହୋଇ ଭଲ ମଣିଷ ହେଉ। ନିଜ କଠିନ ପରିଶ୍ରମ ବଳରେ ଏହାକୁ ସତ କରି ଦେଖାଇଛନ୍ତି ବିଶ୍ୱରଞ୍ଜନ। ତାଙ୍କ ବାପା ଅର୍ଥାତ୍ ବଳରାମ ଜଣେ ଗରିବ ଚାଷୀ, ମୂଲ ଲାଗି ପରିବାର ପୋଷିଥାନ୍ତି। ଗାଁରେ ଚାଳ ଛପର ଘରେ ରହୁଛନ୍ତି ବିଶ୍ୱରଞ୍ଜନ ଏବଂ ତାଙ୍କ ବାପା ମା। ପାଖରେ ଅର୍ଥ ନଥିବା ବେଳେ ଯେଉଁ ଦୁଇ ପଇସା ଆସେ, ସେଥିରେ ବଳରାମ ପରିବାର ଚଳାଇବା ସହ ପୁଅର ପଢ଼ା ଖର୍ଚ୍ଚ ଉଠାଇଥାନ୍ତି। ପିଲାବେଳୁ ପୁଅ ଭଲ ପାଠ ପଢ଼ୁଥିବା ବେଳେ ଦଶମ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଥିଲା। ଏହାପରେ ଡାକ୍ତର ହେବାର ସ୍ୱପ୍ନ ରଖିଥିବା ବେଳେ ଏନେଇ ଭୁବନେଶ୍ୱରରେ ମେଡିକାଲ କୋଚିଂ ନେଉଥିଲେ ବିଶ୍ୱ। ଶେଷରେ ପୁଅର ପରିଶ୍ରମ ସହ ମା ବାପାଙ୍କ ଦୁଃଖ ଭଗବାନ ଶୁଣିଛନ୍ତି, ଆଉ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବିଶ୍ୱରଞ୍ଜନ ଗାୟା।
ନିଟ୍ରେ ପ୍ରଥମେ ଯେଉଁ ସଫଳତା ପାଇଛି, ମୁଁ ଶ୍ରେୟ ଦେବାକୁ ଚାହୁଁଛି ମୋ ପିତାମାତା ଏବଂ ଗୁରୁଜନ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଏବଂ ନିଟ୍ରେ ଘରର ଆର୍ଥିକ ପରିସ୍ଥିତି ଦୁର୍ବଳ ଥିଲେ ମଧ୍ୟ ପିତାମାତାଙ୍କ ସାହାଯ୍ୟ ଯୋଗୁଁ ମୁଁ ଆଜି ଏଇଠାରେ ପହଞ୍ଚି ପାରିଛି। ନିଟ୍ ଦିନକୁ ତଥାପି 12-13 ଘଣ୍ଟା ପରିଶ୍ରମ କରିଛି ଏବଂ ନିଟ୍ରେ 640 ମାର୍କ ଅଛି ଏବଂ ର୍ୟାଙ୍କ 10,199 ଅଛି।
ଦିନକୁ କେତେ ସମୟ ପରିଶ୍ରମ କରନ୍ତି?
ତେଣୁ ମୁଁ ଭବିଷ୍ୟତରେ ଭଲ ଡକ୍ଟର ହେଇ ଲୋକମାନଙ୍କ ସେବା କରିବାର ଆଶା ରଖୁଛି।
ନିଟ୍ ପରୀକ୍ଷାରେ ବିଶ୍ୱ 640 ନମ୍ବର ରଖି ପାସ୍ ହୋଇଛନ୍ତି। ସେଇ ଭଙ୍ଗା ଚାଳ ଘରେ ରହି ଧାର ଉଧାର କରି ପୁଅକୁ ପାଠ ପଢ଼ାଇଛନ୍ତି ବଳରାମ। ଝାଟିମାଟି ଘରର ପୁଅ ଏବେ ହେବ ବଡ଼ ଡାକ୍ତର, ଆଉ ବାପା ମାଙ୍କ ଦୁଃଖ ଦୂର ହେବ। ଗରିବ ମଣିଷର ଭାଗ୍ୟରେ ସବୁବେଳେ ଅନ୍ଧାରମୟ ହେବ ବୋଲି ଭାବିବା ଭୁଲ ଅଟେ। ବିଶ୍ୱରଞ୍ଜନଙ୍କ ନିଷ୍ଠା, ପରିଶ୍ରମ ଓ କର୍ମର ଫଳ ଏବେ ତାଙ୍କ ବାପା ମାଙ୍କ ମୁହଁରେ ଖୁସି ଭରି ଦେଇଛି।
ପୁଅ ସଫଳତା ପାଇଁ, ପୁଅ ପାଇଁ ଆମେ ଯେହେତୁ ଚାଷୀ ଘରର ଲୋକ, ଚାଷବାସ କରେ, ସେ ପୁଅ ପାଇଁକା ବହୁତ ପରିଶ୍ରମ କରିଛି ଏବଂ ସେ ମଧ୍ୟ ଉତ୍ସାହିତ ଏବଂ ସେ ମଧ୍ୟ ବହୁ ପରିଶ୍ରମ କରିଛି। ଆର୍ଥିକ ଅନଟନ ଭିତରେ ବହୁତ କଷ୍ଟମଷ୍ଟେ ସଂସାର ଚଳେଇ, ତେଣୁକରି ତାକୁ ମୁଁ ଠିକ୍ ଜାଗାରେ ପହଞ୍ଚେଇ ପାରିଛି। ଯଦିଓ କିଛି ଗୋଟେ ପାଦ ଆଗକୁ ଯାଇଛି, ତା'ର ବହୁତ ସମୟ ବାକି ଅଛି, ଲମ୍ବା ସମୟ ମଧ୍ୟ ବାକି ଅଛି। ତେଣୁକରି ସେ ଭଗବାନଙ୍କ ଦୟା, ଭଗବାନଙ୍କ ଦୟାରୁ ସେ ଯଦି ତା ନିଜ ଗୋଡ଼ରେ ଠିଆ ହେଇପାରିଲା ଏବଂ ସଫଳ ହେଲେ ମଧ୍ୟ ମୁଁ ଖୁସି ହେବି। ମଧ୍ୟ ନିଟ୍ ପାଇଛି, ଦୁଃଖୀ ନୁହଁ, ଖୁସି ଅଛି, କିନ୍ତୁ ଆଉ ଟିକେ ତାଙ୍କର ଯେହେତୁ ଆଉ ପାଦେ ଆଗେଇବାର ସମୟ ଅଛି, ତେଣୁ ସେଇ ପର୍ଯ୍ୟନ୍ତ ପହଞ୍ଚିଗଲେ ମୁଁ ମୋର ଖୁସି ହେବି।
ଅଦ୍ୟମ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଆର୍ଥିକ ପ୍ରତିବନ୍ଧକତା। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ବାପା ଜଣେ କୃଷକ, ସେତେବେଳେ ପୁଅର ବଡ଼ ଆଶା ରହିଛି ଜଣେ ଭଲ ଡାକ୍ତର ହେବ ଓ ସାଧାରଣ ଗରିବ ଲୋକମାନଙ୍କର ସେବା କରିବ। ସେଥିପାଇଁ ଅଦ୍ୟମ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଆଗରେ ହାର ମାନିଛି ଆର୍ଥିକ ପ୍ରତିବନ୍ଧକତା। ନିଜେ କଠୋର ପରିଶ୍ରମ କରି ଚଳିତ ନିଟ୍ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି। ସେ କିଏ ନୁହନ୍ତି, ସେ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଶ୍ୱରଞ୍ଜନ ଗାୟା। ତାଙ୍କୁ ଶୁଭେଚ୍ଛାର ସୁଆ ବିଭିନ୍ନ ଆଡ଼ୁ ମଧ୍ୟ ଛୁଟିବାର ଲାଗିଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।